ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଡାଲମା। କୋବି ଆଉ ଆଳୁ ଜାଇ ମିଶେଇକି ଆମେ ଡାଲମା ବନେଇବା। ତା ପାଇଁ ମୁଁ ଏଠି କିଛି ତେଲ ନେଇଯାଉଛି। ଏଠି ଆମର ଏଇଟା ଗରମ ହେଇଗଲାଣି। ଆମେ ଏବେ କୋବି ଦେଇନେବା। ମୁଁ କୋବିକି ଭଲ ଭାବରେ ଧୋଇକି ହଳଦୀ ପାଣିରେ ପକେଇକି ରଖିଥିଲି। ତା ଦ୍ୱାରା ଯଦି କିଛି କୋବିରେ ପୋକ ଥିବେ, ସେଇଟା ବାହାରି ଯାଆନ୍ତି। ତ ଆମେ ଏବେ କୋବିକି ପ୍ରଥମେ ଭାଜି ନେବା। ମୁଁ ଏଠି ସବୁତିକ କୋବିକି ଦେଇ ନେଇଛି। ତାକୁ ଆମେ ଏବେ ଭାଜି ନେବା। ଭାଜିବା ଦ୍ୱାରା କୋବିର ଯେଉଁ ଗୋଟେ ସ୍ମେଲ୍ ଥାଏ, ସେଇଟା ଆଉ ଡାଲମାରେ ଏତେ ସ୍ମେଲ୍ ଆସିବନି। ଡାଲମାଟା ଖାଇବା ପାଇଁ ଭଲ ଲାଗିବ। ଏଇଟା ଆମର ଏଠି ଭାଜି ହେଇଗଲାଣି। ହାଲକା ଭାବରେ ଭାଜିବେ, ବେଶୀ ଭାଜିବେନି। ଆକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଏବେ ଆଉ କିଛି ତେଲ ନେଇଯିବା। ଆମେ ଏବେ ଆଳୁକୁ ଦେଇନେବା। ମୁଁ ଏଠି ଆଳୁକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ନେଇଛି। ତାକୁ ଆମେ ଏବେ ଦେଇନେବା। ଆଳୁକୁ ଆମେ ହାଲକା ଭାବରେ ଭାଜି ନେବା। ଏଠି ଆମର ଆଳୁ ଭଲସେ ଭାଜି ହେଇଗଲାଣି। ଆଉ ବେଶୀ ଟାଇମ୍ ପାଇଁ ୟାକୁ ଭାଜିବେନି। ଆଥିରେ ଆମେ ଏବେ ଯାଇକି ଧୋଇକି ଦେଇନେବା। ମୁଁ ଏଠି ହରଡ଼ ଜାଇ ନେଇଛି, 200ରୁ ଟିକେ ଅଧିକ ଅଛି। ଆକୁ ଆମେ ଏବେ ଭଲସେ ଧୋଇକି ଦେଇନେବା। ଆମେ ଏବେ ଜାଇ ଦେଇନେବା। ଆଉ କିଛି ପାଣି ନେଇଯିବା। ତେଜପତ୍ର ଦେଇନେବା। ଆଉ କିଛି ଟମାଟୋ ଦେଇନେବା। ଟେଷ୍ଟ ଅନୁସାରେ ଲୁଣ ନେଇଯିବା। ଆଉ କିଛି ହଳଦୀ ନେଇଯିବା। ଭାଜିକି ରଖିଥିବା କୋବିକି ଦେଇନେବା। ତାକୁ ଭଲସେ ଗୋଳାଇ ନେବା ଆଉ ତାକୁ କଭର କରିକି ଦୁଇଟା ସିଟି ଦେବା ଯାକେ ଅପେକ୍ଷା କରିବା। ଏଠି ଆମର ଡାଲମା ଭଲ ଭାବରେ ସିଝି ଯାଇଛି, ଦେଖିପାରୁଥିବେ। ଆକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ବି କିଛି ତେଲ ନେଇଯିବା। ମୁଁ ଏଠି 2 ଚାମଚ ତେଲ ନେଇଯାଇଛି। ଆଉ କିଛି ପଞ୍ଚୁ ଫୁଟଣ ନେଇଯିବା। ଶୁଖା ଲଙ୍କା ଗୋଟେ ନେଇଯିବା। ଏଠି ଆମର ଫୁଟଣ ଗୁଡ଼ିକ ଭଲ ଭାବରେ ଫୁଟିଗଲାଣି। ଆମେ ଏବେ କାଟିକି ରଖିଥିବା ପିଆଜକୁ ଦେଇନେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଆପଣ ଦେଖିପାରୁଥିବେ, ମୁଁ ପିଆଜକୁ ଏଠି ବ୍ରାଉନ୍ କଲର୍ କରିନେଇଛି। ଆ ଦ୍ୱାରା ଡାଲମାର ଅଧିକ ଟେଷ୍ଟ ବଢ଼ିଯାଇଥାଏ ଆଉ ଭଲ ସ୍ମେଲ୍ ଆସିଥାଏ। ଆପଣ ଡାଲି କିମ୍ବା ଡାଲମା କଲାବେଳେ ଯଦି ପିଆଜଟାକୁ ଭଲ ଭାବରେ ଜାରି ନେବେ, ତାର ଟେଷ୍ଟଟା ଅଧିକ ବଢ଼ିଯାଇଥାଏ। ଆମର ଏଇଟା ହେଇଗଲାଣି। ଆମେ ଏବେ ଆ ଦେହରେ ଡାଲମାକୁ ଦେଇନେବା। ମୁଁ ଏଠି ସବୁତିକ ଡାଲମାକୁ ଦେଇ ନେଇଛି। ଆମେ ଏବେ କିଛି ଜିରା ଗୁଣ୍ଡ ଦେଇନେବା। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ଡାଲମା ରେଡ଼ି ହେଇଗଲାଣି। ଆମେ ଏବେ ଇଣ୍ଡକ୍ସନ୍ ଅଫ୍ କରିନେବା। ଆକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଆମର ସୁପର ଟେଷ୍ଟି ଡାଲମା ରେଡ଼ି ହେଇଯାଇଛି। ଆପଣ ଏଇ ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।